ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ସେଠି ପଢ଼ିବା relation between elastic constants. Okay, BSc mechanics first ସେମିଷ୍ଟରର third chapter ଇଲାଷ୍ଟିସିଟି। ଆଉ ଏଥିରେ ପଢ଼ିବା ଆମେ ରିଲେସନ୍ ବିଟୱିନ୍ ଇଲାଷ୍ଟିକ୍ କନଷ୍ଟାଣ୍ଟସ୍। ଆଉ ଇଲାଷ୍ଟିକ୍ କନଷ୍ଟାଣ୍ଟସ୍ କ'ଣ, ସେଇଟା ଆମେ ପୂର୍ବ ଭିଡ଼ିଓରେ ପଢ଼ି ସାରିଛେ। Young's modulus Y, bulk modulus K and modulus of rigidity eta and Poisson's ratio sigma ବିଷୟରେ ଅଲରେଡ଼ି ପଢ଼ି ସାରିଛେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲ ପଢ଼ିଥିଲେ, Hooke's law, stress and strain ବିଷୟରେ ମଧ୍ୟ ପଢ଼ିଥିଲେ। ଓକେ, ଯଦି ପୂର୍ବ ଭିଡ଼ିଓ ତୁମେ ଦେଖିବା ପାଇଁ ଚାହିଁବ, ଦେନ୍ ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ଏଠି ଆମେ ସେଇ ଇଲାଷ୍ଟିକ୍ କନଷ୍ଟାଣ୍ଟ ମାନଙ୍କ ଭିତରେ ରିଲେସନ୍ ବାହାର କରିବା। ଓକେ, ସେଇ elastic constants Y, K and sigma. Okay, ତ ଏମାନଙ୍କ ଯଦି ଫର୍ମୁଲା ତୁମେ ଜାଣିନଥିବ, ଦେନ୍ ରିଲେସନ୍ ମଧ୍ୟ ବାହାର କଲାବେଳେ ଅସୁବିଧା ହେବ। ସୋ ଫାର୍ଷ୍ଟ ଭିଡ଼ିଓଟା ଯାଇକି ଦେଖିନିଅ। ଦେଖ, Y ହେଉଛି ୟଙ୍ଗସ୍ ମଡୁଲସ୍, K ହେଉଛି ବଲ୍କ ମଡୁଲସ୍ ଆଣ୍ଡ ସିଗ୍ମା ହେଉଛି ପଏଜନ୍ସ ରେସିଓ। ଏ ତିନି ଜଣଙ୍କ ଭିତରେ କ'ଣ ରିଲେସନ୍ ରହିଛି, ସେଇଟା ଆମେ ଦେଖିବା। ସୋ ଫାର୍ଷ୍ଟ ଥିଓରି ପାର୍ଟଟା ଦେଖ। Let us consider a cube whose sides each of length L are parallel to three coordinate axes x, y and z. Okay, ତ ତାକୁ ଏ ତିନି ଜଣଙ୍କ ଭିତରେ ରିଲେସନ୍ ବାହାର କରିବାକୁ ହେଲେ ଫାର୍ଷ୍ଟ ଆମକୁ ଗୋଟେ କ୍ୟୁବ୍ ଗୋଟେ କନସିଡର କରିବାକୁ ପଡ଼ିବ। ଓକେ, କ୍ୟୁବ୍ ଯାହାର ଲେନ୍ଥ ହେଲା L। Okay, ତାର ସବୁ ସାଇଡ଼୍ର ଲେନ୍ଥ ହେଲା L and ସେଇ L side ମାନେ କ'ଣ, ତିନିଟା ଏକ୍ସିସ୍ରେ ପାରାଲାଲ ହେଇକି ଅଛନ୍ତି। Okay, X axis, Y axis and Z axis, ତିନିଟା ଏକ୍ସିସ୍ରେ ପାରାଲାଲ ହେଇକି ଅଛନ୍ତି। ଓକେ, ଏହାର କ୍ୟୁବ୍ ମାନେ କ'ଣ, ତାର ସବୁ ସାଇଡ଼୍ର ଲେନ୍ଥ ଇକ୍ୱାଲ୍ ଥିବ ଆଉ ସେଇ ଲେନ୍ଥକୁ ଏଠି L ବୋଲି ନିଆହେଇଛି। ଓକେ, ଆଉ ସେଇ ସାଇଡ଼୍ ମାନେ ତିନିଟା ଏକ୍ସିସ୍ରେ ପାରାଲାଲ ହେଇକି ଅଛନ୍ତି, ଯେମିତି ତୁମେ ଡାଇଗ୍ରାମରେ ଦେଖିପାରୁଥିବ। ଓକେ, ଇ ଚାରିଟା, ଇ ଦୁଇଟା ଆଉ ଏ ଦୁଇଟା କାହାର ସହିତ ପାରାଲାଲ ହେଇକି ଅଛନ୍ତି? ଏକ୍ସ ଆକ୍ସିସ୍। ଠିକ୍ ସେଇଭଳି ଏ ଦୁଇଟା ଆଉ ଏ ଦୁଇଟା କାହାର ସହିତ? ଜେଡ୍ ଆକ୍ସିସ୍ ସହିତ। ଆଉ ଏ ଦୁଇଟା ଆଉ ଏ ଦୁଇଟା ସାଇଡ଼୍ ୱାଇ ଆକ୍ସିସ୍ ସହିତ ପାରାଲାଲ ହେଇକି ଅଛନ୍ତି। ଓକେ, ତ ଗୋଟେ କ୍ୟୁବ୍ ଆମେ କନସିଡର କଲେ ଯାହାର ଲେନ୍ଥ ହେଲା L। Okay, ତାର ସବୁ ସାଇଡ଼୍ର ଲେନ୍ଥ ହେଲା L। The cube is subjected to a uniform normal or tensile stress P over each of the faces of cube. Okay, ତେବେ ସବୁ ଫେସ୍ରେ, ଏହାର କେତେଟା ଫେସ୍ ଅଛି? ଛଅଟା ଫେସ୍ ଅଛି। ଏଇଟା ହେଉଛି ଫ୍ରଣ୍ଟଟା, 1, 2, 3, 4 ଆଣ୍ଡ ସେ ପଛଆଡ଼େ ଥିବ କ'ଣ? 5। ପଛଆଡ଼େ ଅଛି 5 ଆଉ ତଳେ ଗୋଟେ ଅଛି, ତା ସହିତ 6। ଓକେ, 6। ଛଅଟା ସାଇଡ଼୍ ଅଛି, ଛଅଟା ଫେସ୍ ଅଛି। ଛଅଟା ଫେସ୍ରେ ଆମେ କ'ଣ କରିବା? Uniform tensile stress. Tensile stress ମାନେ କ'ଣ? Out side. Okay, ଷ୍ଟ୍ରେସ୍କୁ ଆମେ ଆପ୍ଲାଏ କଲେ ୟୁନିଫର୍ମ ଷ୍ଟ୍ରେସ୍, ଯାହାର ଡିରେକ୍ସନ୍ ରହିବ ଆଉଟ୍ ସାଇଡ଼୍। ଓକେ, ଆଉଟୱାର୍ଡ଼ ତାର ଡିରେକ୍ସନ୍ ରହିବ। ତ ଏଠି ଉପର ପାଇଁ ରହିଲା ଇ ପି। ଓକେ, ଇ ଉପର ଫେସ୍ ପାଇଁ ଉପରେ ରହିଲା ତାର ଡିରେକ୍ସନ୍। ଓକେ, ଆଉ ଏକ୍ସ ଆକ୍ସିସ୍ରେ ଇଆଡ଼େ, ଆଉ ଜେଡ୍ ଆକ୍ସିସ୍ରେ ଇଆଡ଼େ, ଆଉ ଇଆଡ଼େ ରହିଲା। ଓକେ, ଏଇଟା ନେଗେଟିଭ୍ ଏକ୍ସ ଆକ୍ସିସ୍ରେ ସିଆଡ଼େ ରହିଲା। ଆଉ ଏଠି ନେଗେଟିଭ୍ ୱାଇ ଆକ୍ସିସ୍ରେ, ମାନେ ସେ ତଳ ଇଆଡ଼େ ରହିଛି, ତଳ ଫେସ୍ ପାଇଁ ଷ୍ଟ୍ରେସ୍ ରହିଲା ଏଇଟା। ଓକେ, ଆଉ ବ୍ୟାକୱାର୍ଡ଼ ପାଇଁ ଯେଉଁ ଫେସ୍ ରହିଛି, that is negative Z ଆକ୍ସିସ୍ରେ, ସେଇଟା ହେଉଛି ପି। ଓକେ, ଏ ପି। ତ ଆମେ tensile stress P, uniform tensile stress or normal stress ଆମେ ଆପ୍ଲାଏ କଲେ। ଓକେ, ସବୁ ଫେସ୍ରେ। ଆଉ ଟେନସାଇଲ୍ ଷ୍ଟ୍ରେସ୍ର ଡିରେକ୍ସନ୍ କ'ଣ? ସବୁବେଳେ ଆଉଟୱାର୍ଡ଼ ହିଁ ରହେ। ତ କ'ଣ ହେବ ଏଠି ଦେଖିବା। ଗୋଟେ ଗୋଟେ ଏକ୍ସିସ୍ରେ ତାର ରେଜଲ୍ଟାଣ୍ଟ ଷ୍ଟ୍ରେନ୍ କ'ଣ ହେଉଛି, ସେଇଟା ଆମେ ବାହାର କରିବା। The stress P acting parallel to x axis will produce extension parallel to the x axis but compression parallel to y and z axis respectively. Okay, ତ ଏଇ ଯେଉଁ ଗୋଟେ ଷ୍ଟ୍ରେସ୍ କଥା ଦେଖ ଏଇଠି। ଓକେ, ଆଉ ବାକି ଯେଉଁ ଷ୍ଟ୍ରେସ୍ ମାନେ ଅଛି ସେସବୁକୁ ଭୁଲିଯାଅ। ଫାର୍ଷ୍ଟ ଆମେ ଏକ୍ସ ଆକ୍ସିସ୍ର ଷ୍ଟ୍ରେସ୍କୁ ଦେଖ। ତ ଏକ୍ସ ଆକ୍ସିସ୍ ଷ୍ଟ୍ରେସ୍ ରହିଛି ଏଇଟା। ଓକେ, ପି। ତ ଇଆଡ଼େ ଯଦି ଷ୍ଟ୍ରେସ୍ ରହିଲା, ମାନେ ଇଆଡ଼େ କ'ଣ, ସିମ୍ପଲ୍ ଇମାଜିନ୍ କର ତୁମେ, ୟାକୁ ଆମେ ଟାଣୁଛେ ସିଆଡ଼େ। ଓକେ, ୟାକୁ ଯଦି ଆମେ ଟାଣିଦେଲେ, ଇ ଏଣ୍ଡଟା କ'ଣ ଫିକ୍ସড ଅଛି, ତ କ'ଣ ହେଇଯିବ? ଏଇଟା କମ୍ପ୍ରେସ୍ ହେଇଯିବ। ଓକେ, କମ୍ପ୍ରେସ୍ ହେଇଯିବ। ଏଇ ୱାଇ ଆକ୍ସିସ୍ଟା ତଳେ ଚାପି ହେଇଯିବ, ଜେଡ୍ ଆକ୍ସିସ୍ଟା ତଳେ ଚାପି ହେଇଯିବ, କାହିଁକିନା ୟାକୁ ଇଆଡ଼େ ଆମେ ଲମ୍ବାଉଛେ, ଓକେ, ଟାଣୁଛେ। ତ ଇଆଡ଼େ କ'ଣ ହେବ? ଏକ୍ସଟେନସନ୍ ହେଇଯିବ। Okay, parallel to X axis, ମାନେ ଇ ଆକ୍ସିସ୍ରେ ସେ ଏକ୍ସଟେନସନ୍ ହେଇଯିବ, ଲମ୍ବିଯିବ। ଓକେ, ଆଉ ବାକି ଯେଉଁ ଦୁଇଟାର ଏକ୍ସିସ୍ ରହିଲା, ୱାଇ ଆଣ୍ଡ ଜେଡ୍ ଆକ୍ସିସ୍ରେ, ଓକେ, ସେଇଟା କ'ଣ ହେଇଯିବ? କମ୍ପ୍ରେସ୍ ହେଇଯିବ। ଓକେ, ୟାକୁ ଚାପି ଦେଲେ କ'ଣ ଇଏ ଲମ୍ବିଯିବ, ଇଆଡ଼େ ଏକ୍ସଟେଣ୍ଡ ହେଇଯିବ ଆଉ ୱାଇ ଆଣ୍ଡ ଜେଡ୍ ଆକ୍ସିସ୍ରେ କମ୍ପ୍ରେସ୍ ହେଇଯିବ। ଓକେ, ସେଇଟା ହିଁ ଏଠି କୁହାହେଇଛି। ଯେତେବେଳେ ଆମେ ପି ଆକ୍ଟ ହେବ, ଓକେ, ପାରାଲାଲ ଟୁ ଏକ୍ସ ଆକ୍ସିସ୍ରେ, ଦେନ୍ ଏକ୍ସଟେନସନ୍ ହେବ parallel to x axis but compression ହେବ parallel to y and z axis respectively. Okay, same argument holds for y and z axis. Y and z axis ରେ ମଧ୍ୟ ସେମ୍ ଆମେ ନେଇପାରିବା।
ଓକେ, ଏଠି ଆମେ ଏକ୍ସ ଆକ୍ସିସ୍ କଥା ଦେଖିଲେ। ଯଦି ଆମେ ଜେଡ୍ ଆକ୍ସିସ୍ରେ ଯଦି ଆକ୍ଟ ହେବ, ଓକେ, ଏଇ ଷ୍ଟ୍ରେସ୍ଟା ଯଦି ଜେଡ୍ ଆକ୍ସିସ୍ରେ ଆକ୍ଟ ହେବ, ଦେନ୍ ଇଆଡ଼େ ଲମ୍ବିଯିବ, ଓକେ, ଇଆଡ଼େ ଏକ୍ସଟେଣ୍ଡ ହେଇଯିବ। ଆଉ ବାକି ଯେଉଁ ଦୁଇଟା ଆକ୍ସିସ୍ ରହିଲା, ୱାଇ ଆଣ୍ଡ ଏକ୍ସ, ସିଆଡ଼େ କ'ଣ ହେଇଯିବ? କମ୍ପ୍ରେସ୍ ହେଇଯିବ। ଏଇଟା ଏଇଭଳି କମ୍ପ୍ରେସ୍ ହେଇଯିବ, ଓନ୍ଲି ଇଆଡ଼େ ଲମ୍ବିଯିବ। ଓକେ, କମ୍ପ୍ରେସ୍ ହେଇଗଲା ପରେ ଇଆଡ଼େ ଲମ୍ବିଯିବ। ଆଉ ଠିକ୍ ସେଭଳି ଏଇଟା ଜେଡ୍ ଆକ୍ସିସ୍ ଦେଖିଲେ, ତାପରେ ୱାଇ ଆକ୍ସିସ୍ ଆମେ ଦେଖିପାରିବା। ୱାଇ ଆକ୍ସିସ୍ରେ ଯଦି ଆମେ ଲମ୍ବାଇ ଦେବା ସିଆଡ଼େ, ଓକେ, ସିଆଡ଼େ ଏକ୍ସଟେଣ୍ଡ ହେଇଯିବ। ଓକେ, ଷ୍ଟ୍ରେସ୍ଟା ଆକ୍ଟ ହେଲେ ସିଆଡ଼େ ଏକ୍ସଟେଣ୍ଡ ହେଇଯିବ, ଆଉ ବାକି ଯେଉଁ ଦୁଇଟା ରହିଲା କ'ଣ, ଜେଡ୍ ଆଣ୍ଡ ଏକ୍ସ, ଏମାନେ କ'ଣ ହେଇଯିବ? କମ୍ପ୍ରେସ୍ ହେଇଯିବେ। ଓକେ, ତ ଇମାଜିନ୍ କର ୟାକୁ। So the linear strain along x-axis due to tensile stress along x-axis is given by P by Y. Okay, ତେବେ ଯେଉଁ ଷ୍ଟ୍ରେନ୍ ବାହାର କରିବା ଏଠି, okay, strain along x axis due to the tensile stress along x axis. Okay, tensile stress ଏ ଯେଉଁ P ହେଲା along x axis ହେଉଛି ଏଇଟା। ଓକେ, along x axis ହେଉଛି, ଆଉ ୟାର ଯୋଗୁଁ ଯେଉଁ ଷ୍ଟ୍ରେନ୍ ହେବ, ସେଇ ଷ୍ଟ୍ରେନ୍ କ'ଣ ହେବ? ଓକେ, ଷ୍ଟ୍ରେସ୍ ବାଇ ଏଇଠି ଯାକ ଏଇଟା ହେଉଛି ତାର formula. Okay, strain formula, linear strain formula, that is Young's modulus. Okay, Young's modulus ହେଉଛି y। Y is equal କ'ଣ? Stress by strain. Okay, longitudinal stress by longitudinal strain. ତ ଷ୍ଟ୍ରେନ୍ କ'ଣ ହେବ? ଓକେ, ଲଙ୍ଗିଚୁଡିନାଲ ଅର୍ ଲିନିୟର କହିଲେ ମଧ୍ୟ ହେବ। ଓକେ, ତ ଷ୍ଟ୍ରେନ୍ ହେଲେ ୱାଇଟା ଆସିକି ଏଇଟା ଡିଭାଇଡ଼ ହେଇଯିବ। ଓକେ, ତ ଷ୍ଟ୍ରେନ୍ is equal to ହେବ ଷ୍ଟ୍ରେସ୍ ବାଇ ୱାଇ। ଓକେ, ଏ ରିଲେସନ୍ରୁ ଏଇଟା ବାହାର କରାହେଇଛି। ତ ଷ୍ଟ୍ରେସ୍ କେତେ ଅଛି ଏଠି? ପି ଅଛି, ସେଥିପାଇଁ ପି କୁ ପି ରହିଲା, ୱାଇ କୁ ୱାଇ ରହିଛି ତଳେ। ଓକେ, ତାର ଫର୍ମୁଲାଟା ଏଇଟା ହେଉଛି Young's modulus formula. Okay, Y is equal to stress by strain, that is linear strain. Okay, linear stress by linear strain. ତ ଲିନିୟର ଷ୍ଟ୍ରେସ୍ କ'ଣ ଅଛି? ପି ଅଛି, ତ ପି ରହିଲା। ଆଉ ଷ୍ଟ୍ରେନ୍ କଥା, ଷ୍ଟ୍ରେନ୍ ଆମେ ବାହାର କରୁଛେ, ତ ଷ୍ଟ୍ରେନ୍କୁ ଏଠି ନିଅ, ୱାଇକୁ ଆଣିକି ଡିଭାଇଡ଼ କର, ତ ୱାଇ ରହିଲା, ଷ୍ଟ୍ରେସ୍ ଜାଗାରେ ରହିଛି ପି। ଓକେ, ତ linear strain along x axis due to tensile stress along x axis. Okay, ଏଇ ଷ୍ଟ୍ରେସ୍ ଯୋଗୁଁ, ଓକେ, ଏଠି ଆହୁରି ମଧ୍ୟ ଦୁଇଟା ଷ୍ଟ୍ରେସ୍ ଆକ୍ଟ ହେଉଛି, ଏକ୍ସ ଆକ୍ସିସ୍ର ଆଉ ଜେଡ୍ ଆକ୍ସିସ୍ର, ସରି, ୱାଇ ଆକ୍ସିସ୍ର ଆଉ ଜେଡ୍ ଆକ୍ସିସ୍ର। ଓକେ, ଏ ଦୁଇଟା ଷ୍ଟ୍ରେସ୍କୁ ଆମେ ନେଉନେ ଏଠି, only due to this stress. Okay, ଏଇ ଷ୍ଟ୍ରେସ୍ ଯୋଗୁଁ ତାର ଷ୍ଟ୍ରେନ୍ ହେଲା P by Y. Okay, strain along x axis ହେବ P by Y only due to this stress. Okay, ଏଇ ଷ୍ଟ୍ରେସ୍ ପାଇଁକା। ଆଉ ଯଦି ଏ ଦୁଇଟା ଷ୍ଟ୍ରେସ୍ ପାଇଁ ବାହାର କରିବା, ଦେନ୍ କ'ଣ ହେବ ଦେଖିବା ସେଇଟା। ଓକେ, ଏଇଟା ଏକ୍ସଟେଣ୍ଡ ହେଉଛି, ସେଥିପାଇଁ ଏଇଟା ହେଲା P by Y. But the lateral strain, lateral ମାନେ କ'ଣ? ଏଇଟା ହେଉଛି ଏକ୍ସଟେନସନାଲ୍। ଓକେ, ଏକ୍ସଟେଣ୍ଡ ହେଉଛି, ବଟ୍ ଲାଟେରାଲ୍ ଷ୍ଟ୍ରେନ୍ କ'ଣ ହେବ? ଲାଟେରାଲ୍ ମାନେ କମିଯିବାଟା। ଓକେ, ଯେଉଁଟା କମ୍ପ୍ରେସ୍ ହେଉଛି ତାକୁ ଲାଟେରାଲ୍ ବୋଲି କୁହାଯାଏ। ତେବେ କେଉଁ କେଉଁ ଏକ୍ସିସ୍ରେ କମିଯିବ ଏଇଟା? ୱାଇ ଏକ୍ସିସ୍ରେ ଆଉ ଜେଡ୍ ଏକ୍ସିସ୍ରେ କମିଯାଉଛି। ତେବେ ସେ ଦୁଇଟା ଏକ୍ସିସ୍ରେ ଷ୍ଟ୍ରେନ୍ କ'ଣ ହେଉଛି ଦେଖିବା। But the lateral strain along x-axis due to tensile stress along y-axis is given by minus sigma p divided by y. Okay, ଏଟା କୋ ରିଲେସନରୁ ବାହାର କରାହେଲା? ଆମେ ଜାଣିଛେ sigma is equal to lateral strain by longitudinal strain. Okay, ଏଇଟା ହେଉଛି ତାର ଫର୍ମୁଲା। ଏଠି ଦେଖ, sigma is equal to lateral strain divided by longitudinal strain. Strain ମାନେ ହେଉଛି change in configuration divided by original configuration. ତ ସେଇ ସିଗ୍ମା ଫର୍ମୁଲା ଏଠି ଲେଖା ହେଲା, ସିଗ୍ମା is equal to ହେଲା lateral strain by longitudinal strain. But ଆମେ ଏଠି ଲାଟେରାଲ୍ ଷ୍ଟ୍ରେନ୍ ବାହାର କରୁଛେ, ତ lateral strain is equal to ହେବ, ଆଉ ଏଠି ଲଙ୍ଗିଚୁଡିନାଲ ଷ୍ଟ୍ରେନ୍ଟା କେତେ ଏଠି ବାହାର କଲେ? Linear strain means longitudinal strain. Longitudinal strain କେତେ ବାହାର କରୁଛେ? P by Y. ତେବେ ଏ ଲଙ୍ଗିଚୁଡିନାଲ ଷ୍ଟ୍ରେନ୍ ଜାଗାରେ ନେକ୍ସଟ ପୁଟ୍ କରାହେଇଛି P by Y. Okay, P by Y. ତେବେ ଏଠି ଇଏ ଦୁଇଟା କ'ଣ ଡିଭାଇଡ଼ ହେଇକି ଅଛି, ଇଆଡ଼େ ଆସିଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ତେବେ ନେକ୍ସଟ ଷ୍ଟେପ୍ରେ ଇଆଡ଼େ ରହିଛି ଲାଟେରାଲ୍ ଷ୍ଟ୍ରେନ୍, ଆଉ ଏଠି ତଳଟା ଯାଇକି ଇଆଡ଼େ ମଲ୍ଟିପ୍ଲାଏ ହେଇଯାଇଛି, ତ ହେଇଗଲା କ'ଣ? Sigma P by Y. Okay, ତ ଏଠି ନେଗେଟିଭ୍ ସାଇନ୍ କ'ଣ ପାଇଁ ରହିଲା? ନେଗେଟିଭ୍ ସାଇନ୍ ରହିଲା, ଏଇଟା କମ୍ପ୍ରେସ୍ ହେଉଛି। ଓକେ, କମ୍ପ୍ରେସ୍ ହେଉଛି, ବଟ୍ ଷ୍ଟ୍ରେସ୍ର ଡିରେକ୍ସନ୍ କ'ଣ ଆଉଟୱାର୍ଡ଼ ରହିଛି। ଓକେ, ଆଉଟୱାର୍ଡ଼ ରହିଛି, ବଟ୍ ଏଠି କ'ଣ ହେଉଛି? କମ୍ପ୍ରେସ୍ ହେଉଛି। ଏଇଟା ଏକ୍ସଟେଣ୍ଡ ହେଲା ବେଳକୁ ସେ କମ୍ପ୍ରେସ୍ ହେଉଛି, ବଟ୍ ଡିରେକ୍ସନ୍ ରହିଛି ଆଉଟୱାର୍ଡ଼, ସେଥିପାଇଁ ନେଗେଟିଭ୍ ସାଇନ୍ ରହିଛି ଏଠି। Okay, so negative sign means compression. ଏଠି ଲେଖା ହେଇଛି ନେଗେଟିଭ୍ ସାଇନ୍ ମିନ୍ସ କମ୍ପ୍ରେସନ୍। ତେବେ ଏଠି ଦୁଇଟା ଷ୍ଟ୍ରେସ୍ ହେଲା, ଷ୍ଟ୍ରେନ୍ ହେଲା, ଲିନିୟର ଷ୍ଟ୍ରେନ୍ ରହିଲା କେତେ? ପି ବାଇ ୱାଇ। ଆଉ ଏକ୍ସ ୱାଇ ଏକ୍ସିସ୍ ପାଇଁ, ଓକେ, ୱାଇ ଏକ୍ସିସ୍ରେ ଯେଉଁ ଷ୍ଟ୍ରେସ୍ ରହିଛି ପି, ତାର ପାଇଁ ଲାଟେରାଲ୍ ଷ୍ଟ୍ରେନ୍ ରହିଲା along x axis minus sigma P by Y. ଠିକ୍ ସେଇଭଳି ଜେଡ୍ ଏକ୍ସିସ୍ ପାଇଁ ବାହାର କଲେ ବି ସେମ୍ ଗା। ଓକେ, ଜେଡ୍ ଏକ୍ସିସ୍ରେ ବାହାର କଲେ ବି minus sigma P by Y କା ହେବ। ଏଠି ୱାଇ ମାନେ ୱାଇ ଏକ୍ସିସ୍ ନୁହଁ। ଓକେ, ୱାଇ ମାନେ ହେଉଛି Young's modulus. Okay, Young's modulus Y, ତମେ ଏକ୍ସିସ୍କୁ ବୁଝିବନି ଏଠି। So similarly, strain produced along x-axis due to tensile stress along z-axis is given by this.
ଓକେ, ଏଇଟା ସେମ୍, କାହିଁକିନା ୱାଇ ଏକ୍ସିସ୍ରେ ଆଉ ଜେଡ୍ ଏକ୍ସିସ୍ରେ କ'ଣ ହେଉଛି? କମ୍ପ୍ରେସ୍ ହେଉଛି। ସେଥିପାଇଁ stress along y axis and z axis ଯୋଗୁଁ ୟାର ଏକ୍ସିସ୍ରେ କ'ଣ ହେବ? ଏଲଙ୍ଗ ଏକ୍ସିସ୍ରେ ହେବ କମ୍ପ୍ରେସନ୍। ଓକେ, ଆଉ ତାର ଭ୍ୟାଲୁ ହେଲା ଏଇଟା। ଓକେ, ତାର ଷ୍ଟ୍ରେନ୍ ହେଲା ଏଇଟା minus sigma by P, sorry, minus sigma P by y ହେଉଛି ଏଇ ଷ୍ଟ୍ରେସ୍ ଯୋଗୁଁ। ଆଉ ଏଇ ଷ୍ଟ୍ରେସ୍ ଯୋଗୁଁ ଯେଉଁଟାକି ଜେଡ୍ ଏକ୍ସିସ୍ରେ ଅଛି, ତାର ପାଇଁ ବି ସେମ୍ କା ହେବ, କାହିଁକିନା ଦୁଇଟା ଏକ୍ସିସ୍ରେ କମ୍ପ୍ରେସନ୍ ହେଉଛି। ତ ଟୋଟାଲ୍ ରେଜଲ୍ଟାଣ୍ଟ କ'ଣ ହେବ ଦେଖିବା। Okay, resultant strain along P, that is along x axis. Okay, ଏଇଟା ଆମେ ଓନ୍ଲି ଏକ୍ସ ଏକ୍ସିସ୍ ପାଇଁ ହିଁ ବାହାର କରୁଛେ। ଓକେ, ଠିକ୍ ସେଇଭଳି ଆମେ ୱାଇ ଆଣ୍ଡ ଜେଡ୍ ପାଇଁ ମଧ୍ୟ ବାହାର କରିପାରିବା। ତ ଏକ୍ସ ଏକ୍ସିସ୍ରେ ଏକ୍ସଟେନ୍ସନ୍ ଲିନିୟର ଷ୍ଟ୍ରେନ୍ ରହିଲା ପି ବାଇ ୱାଇ, ଆଉ ଇ ଷ୍ଟ୍ରେସ୍ ପାଇଁ ରହିଲା minus sigma P by y, ଆଉ ଇ ପି ପାଇଁ ରହିଲା minus sigma P by y. Okay, ତ ତିନିଟାକୁ ଆଡ଼୍ କରିଦେଲେ ସେଇଟା ହେବ resultant strain along x axis. Okay, so similarly, considering other two pairs of tensile stress along y and z axis, the resultant strain along x or y or z axis is given by this. Okay, ତ ସିମିଲାରଲି କୁହାହେଇଛି ମିନ୍ସ ଠିକ୍ ଏଇଭଳି ୱେରେ ଆମେ ୱାଇ ଏକ୍ସିସ୍ ପାଇଁ ମଧ୍ୟ ବାହାର କରିବା, ଜେଡ୍ ଏକ୍ସିସ୍ ମଧ୍ୟ ଆମେ ବାହାର କରିପାରିବା। ଓକେ, କିନ୍ତୁ ଆମେ ଗୋଟେକୁ ହିଁ ବାହାର କରିଛେ, ଆଉ ତାର ରେଜଲ୍ଟାଣ୍ଟ ଷ୍ଟ୍ରେନ୍ ସବୁବେଳେ ସମାନକା ହେବ। ଓକେ, ସବୁବେଳେ ସମାନକା ହେବ। ଏଇଟା ଯଦି ଆମେ ୱାଇ ଏକ୍ସିସ୍ ପାଇଁ ଦେଖିବା, ଦେନ୍ ତାର ଲିନିୟର ଷ୍ଟ୍ରେନ୍ ହେବ P by y. Okay, and ତାର କ'ଣ lateral strain, okay, due to stress along x axis ହେବ minus sigma P by y. Okay, and due to the stress along z axis ହେବ minus sigma P by y. Okay, ଯେଉଁ ଏକ୍ସିସ୍ରେ ଆମେ ବାହାର କରୁଛେ, ଓକେ, ଏଲଙ୍ଗ ଯେଉଁ ଏକ୍ସିସ୍ ଆମେ ବାହାର କରୁଛେ, ସେ ଏକ୍ସିସ୍ ପାଇଁ ରହିଯିବ ପି ବାଇ ୱାଇ। ଏଠି ଏକ୍ସ ଏକ୍ସିସ୍ରେ ବାହାର କରୁଛେ, ସେଥିପାଇଁ ଏକ୍ସ ଏକ୍ସିସ୍ର ଲିନିୟର ଷ୍ଟ୍ରେନ୍ ରହିଲା ପି ବାଇ ୱାଇ। ଓକେ, ଆଉ ଯଦି ଆମେ ଜେଡ୍ ଏକ୍ସିସ୍ରେ ବାହାର କରିବା, ଦେନ୍ ଇ ଏକ୍ସିସ୍ରେ ପି ବାଇ ୱାଇ ହେବ, ଆଉ ବାକି ଦୁଇଟା ଏକ୍ସିସ୍ ପାଇଁ ଏଇ ଦୁଇଟା ହେଇଯିବ। ଓକେ, ତ ଏଇଭଳି ୱେରେ ଆମେ ବାହାର କରିପାରିବା, ବଟ୍ ରେଜଲ୍ଟାଣ୍ଟଟା ସବୁ ଏକ୍ସିସ୍ ପାଇଁ ସମାନକା ହେବ। ଓକେ, ରେଜଲ୍ଟାଣ୍ଟ ଷ୍ଟ୍ରେନ୍ ଯଦି ଆମେ ବାହାର କରିବା, ଦେନ୍ ସେଇଟା ସବୁବେଳେ ସବୁ ଏକ୍ସିସ୍ ପାଇଁ ସେଇଟା ଇକ୍ୱାଲ୍ ହିଁ ହେବ। ଏବେ ଏକ୍ସ ଏକ୍ସିସ୍ ପାଇଁ ବି ଅର୍ ୱାଇ ଏକ୍ସିସ୍ ପାଇଁ ବି ଅର୍ ଜେଡ୍ ଏକ୍ସିସ୍ ପାଇଁ ବି। ଓକେ, ଆଉ ସେଇ ଭ୍ୟାଲୁଟା କ'ଣ ହେବ ଏଇଟା। ଓକେ, ଆଡ଼୍ କରିଦେବା ସବୁକୁ। ଏଇଟା ପି ବାଇ ୱାଇ ସବୁ ପାଇଁ ପଜିଟିଭ୍ କା ହେବ, ତ ପି ବାଇ ୱାଇ, ଆଉ ୟାକୁ ଆଡ଼୍ କରିଦେବା minus sigma P by y, ଏଠି ମଧ୍ୟ minus sigma P by y। Add କଲେ କ'ଣ ହେବ? ଆଡ଼୍ କଲେ ତ ସବୁ ମାଇନସ୍ରେ ଅଛନ୍ତି, ତ ମାଇନସ୍ରେ ଏକା ହେଇଯିବ। ଓକେ, ରେଜଲ୍ଟାଣ୍ଟ ମାନେ କ'ଣ? ରେଜଲ୍ଟାଣ୍ଟ ମାନେ ହେଉଛି କ'ଣ? ଆଡ଼୍ କରିବାଟା। ତ ଆଡ଼୍ କରିଦେଲେ, ଯେହେତୁ ଏ ଦୁଇଟା ମାଇନସ୍ରେ ଅଛନ୍ତି, ସେଥିପାଇଁ ମାଇନସ୍ରେ ଏକା ରହିଛନ୍ତି। ନାଉ ସିମ୍ପଲ୍ ସିମ୍ପ୍ଲିଫାଇ କର। ଏଠି ପି ବାଇ ୱାଇ ରହିଛି, ପି ବାଇ ୱାଇ ରହିଛି, ପି ବାଇ ୱାଇ ରହିଛି। ଓକେ, ତ ପି ବାଇ ୱାଇକୁ ଆମେ କମନ୍ ନେଇଗଲେ, ତ ମାଇନସ୍ ସିଗ୍ମା ମାଇନସ୍ ସିଗ୍ମା କ'ଣ ହେବ? Minus two sigma. Okay, ୟାର ପାଇଁ ରହିଲା one, so 1 minus 2 sigma, equation 1. Okay, the volume strain is equal to କ'ଣ ହେବ? ଏଇଟା ହେଉଛି ଗୋଟେ ଏକ୍ସିସ୍ ପାଇଁ। ଓକେ, ଏକ୍ସ ଏକ୍ସିସ୍ ପାଇଁ ଅର୍ ୱାଇ ଏକ୍ସିସ୍ ପାଇଁ ବି ହେଇପାରିବ ଅର୍ ଜେଡ୍ ଏକ୍ସିସ୍ ପାଇଁ ମଧ୍ୟ ହେଇପାରିବ। ଓକେ, ତ ଟୋଟାଲ୍ କ୍ୟୁବ୍ ପାଇଁ ଯଦି ଆମେ ଦେଖିବା ଭଲ୍ୟୁମ୍ ଷ୍ଟ୍ରେନ୍, ଦେନ୍ କ'ଣ ହେବ? ତିନିଟା ଏକ୍ସିସ୍ ପାଇଁ ତିନିଟା ତିନି ଥର ଏଇଭଳି ବାହାର କରିବାକୁ ପଡ଼ିବ। ଓକେ, ତିନିଟାକୁ ଆଡ଼୍ କରିଦେଲେ ହେବ 3P। ଓକେ, ତିନିଟାକୁ ଆଡ଼୍ କରିବା ଯାହା ଥ୍ରୀ ସହିତ ମଲ୍ଟିପ୍ଲାଏ କରିବା ସେମ୍। ଓକେ, ସେଥିପାଇଁ ଭଲ୍ୟୁମ୍ ଷ୍ଟ୍ରେନ୍ ହେଲା 3P by y, 1 minus 2 sigma. Okay, ଏଇଟା ହେଲା ଇକ୍ୱେସନ୍ 2। ସିଙ୍ଗଲ ସିଙ୍ଗଲ ଏକ୍ସିସ୍ ପାଇଁ ବାହାର କଲେ ଏଇଟା ହେଉଥିଲା, ତ ଟୋଟାଲ୍ ବାହାର କଲେ କ'ଣ ହେବ? ତିନିଟା ଏକ୍ସିସ୍ ପାଇଁ ଆଡ଼୍ କରିଦେଲେ, ଥ୍ରୀ ସହିତ ମଲ୍ଟିପ୍ଲାଏ କଲେ ସେମ୍ ହେବ, ସେଥିପାଇଁ ଏଠି ଥ୍ରୀ ଗୋଟେ ମଲ୍ଟିପ୍ଲାଏ କରାହେଇଛି। ନାଉ ବଲ୍କ ମଡୁଲସ୍ କ'ଣ? ବଲ୍କ ମଡୁଲସ୍ ଫର୍ମୁଲା ଜାଣିଛ, stress divide by volume strain. Okay, bulk modulus formula ହେଉଛି uniform pressure divide by volume strain. Okay, ଏଇଟା ଯଦି ପୂର୍ବ ଭିଡ଼ିଓ ତୁମେ ଦେଖିଥିବ, ଦେନ୍ ମନେ ଥିବ। Volume strain, sorry, bulk modulus K is equal to ହେଉଛି normal stress divide by volume strain. Okay, ଆଉ ସେଠି ଆମେ ନେଗେଟିଭ୍ ସାଇନ୍ ନେଇଥିଲେ, ଯେଉଁ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ। ଓକେ, ନେଗେଟିଭ୍ ସାଇନ୍ ରହିଥିଲେ, କାହିଁକିନା ପ୍ରେସର ଇନକ୍ରିଜ୍ ହେଲେ ଭଲ୍ୟୁମ୍ଟା କ'ଣ ହୁଏ? ଡିକ୍ରିଜ୍ ହୁଏ, ସେଥିପାଇଁ ସେଠି ନେଗେଟିଭ୍ ସାଇନ୍ ନେଇଥିଲେ। ବଟ୍ ଏଠି ସିମ୍ପଲ୍ ରିଲେସନ୍ ବାହାର କରୁଛେ। ତ କେ is equal to ହେଲା ପି ବାଇ ଭଲ୍ୟୁମ୍ ଷ୍ଟ୍ରେନ୍। ତ ଭଲ୍ୟୁମ୍ ଷ୍ଟ୍ରେନ୍ କେତେ ବାହାର କରିଛେ ଆମେ ଏଠି? Volume strain is equal to 3P into 1 minus 2 sigma divide by y. ତ ସେଇ ଭ୍ୟାଲୁକୁ ଏଠି ପୁଟ୍ କରାହେଲା। Okay, modulus K is equal to ହେବ P divide by volume strain this. Okay, now ୟାକୁ ସିମ୍ପ୍ଲିଫାଇ କର। ୟାକୁ ସିମ୍ପ୍ଲିଫାଇ କଲେ କ'ଣ ହେବ? ଏଠି ଥ୍ରୀ, ଏଠି ୱାଇଟା ଡିଭାଇଡ଼ ହେଇକି ଅଛି। ଓକେ, ୱାଇଟା ଡିଭାଇଡ଼ ହେଇକି ଅଛି ମାନେ ସେ କ'ଣ ହେବ? ଉପରେ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ, ତ ୱାଇ ଇଣ୍ଟୁ ପି ହେଇଯିବ। Okay, P y divide by 3P into 1 minus 2 sigma. Then ଏଠି ପି ଅଛି, ପି ଅଛି, କ୍ୟାନସଲ୍ କରିଦିଅ। ତ କିଏ ରହିଲା? ଓନ୍ଲି ୱାଇ ରହିଲା। ଓକେ, ନହେଲେ ଡାଇରେକ୍ଟ ବୁଝ, ଏଠି ପି ପି କ୍ୟାନସଲ୍, ତ ଉପରେ ରହିଛି 1, y ଏଠି ଡିଭାଇଡ଼ ହେଇକି ଅଛି, ଉପରେ ଗଲେ ମଲ୍ଟିପ୍ଲାଏ ହେଇଯିବ, ତ y ଯାଇକି ମଲ୍ଟିପ୍ଲାଏ ହେଇଯିବ, 3 into 1 minus 2 sigma ରହିବ। ଓକେ, ତ ନେକ୍ସଟ ସେଇଟା ହେଲା k is equal to ହେଲା y divide by 3 into 1 minus 2 sigma। ୟାକୁ ଯଦି ମୁଁ ଖାତାରେ ଗୋଟେ ଗୋଟେ କରି ଦେଖେଇଦେବି, ଦେନ୍ ଟାଇମ୍ ଟେକିଂ ହୁଏ, ସେଥିପାଇଁ ଡାଇରେକ୍ଟ ମୁଁ ଏକ୍ସପ୍ଲେନ୍ କରୁଛି। ଓକେ, ଯାହା ବି ବୁଝା ପଡ଼ିବନି କୁହ କମେଣ୍ଟ ସେକ୍ସନରେ, ଭଲସେ ବୁଝିବା ପାଇଁ ଆଉ ଥରେ ଟ୍ରାଏ କରିବି ନୋଟ୍ସରେ। ଓକେ, ସୋ ଏଠି ଦେଖ, ଏଇଟା ହେଉଛି କେ, ଏଇଟା ହେଉଛି ୱାଇ, ଏଇଟା ହେଉଛି କ'ଣ? ସିଗ୍ମା। ଆମର ଟପିକ୍ ଥିଲା ସେଇଟା ହିଁ, ୱାଇ, କେ ଆଣ୍ଡ ସିଗ୍ମା ଭିତରେ ରିଲେସନ୍ ବାହାର କରିବା। Okay, relation between y, k and sigma। ତ ସେମାନଙ୍କ ଭିତରେ ରିଲେସନ୍ଟା ବାହାର କରିଦେଇଛେ, y is equal to, sorry, k is equal to y divided by 3 into 1 minus 2 sigma। ଏଇଟା ହେଲା ଇକ୍ୱେସନ୍ 3। ଓକେ, ଇକ୍ୱେସନ୍ 3 ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ, ଆଉ ଥରେ ନେକ୍ସଟ ଆଉ ଯେଉଁ ରିଲେସନ୍ ଦେଖିବା ସେତେବେଳେ କାମରେ ଆସିବ। ଓକେ, 3, ଇକ୍ୱେସନ୍ 3ଟା important. This is the relation between y, k and sigma. Okay, ଏ ରିଲେସନ୍କୁ ନେଇକି ଆଉ ଗୋଟେ ରିଲେସନ୍ ବାହାର କଲାବେଳେ ଏଇଟା କାମରେ ଆସିବ, k is equal to y divided by 3 into 1 minus 2 sigma. Next ଦେଖ ସେକେଣ୍ଡଟା, relation between y, neta and sigma. Okay, y ହେଉଛି ୟଙ୍ଗସ୍ ମଡୁଲସ୍, ନିଟା ହେଉଛି ମଡୁଲସ୍ ଅଫ୍ ରିଜିଡିଟି, ସିଗ୍ମା ହେଉଛି ପଏଜନ୍ସ ରେସିଓ। ଓକେ, ଏବେ ଏ ତିନି ଜଣଙ୍କ ଭିତରେ ରିଲେସନ୍ ବାହାର କରିବା। We consider a cube subjected to tensile stress or external stress P along x-axis and compressional stress along P and y-axis, but there is no stress along z-axis. Okay, we consider a cube subjected to tensile stress along tensile stress or external stress, extensional stress P along x-axis and compressional stress P along y-axis, but there is no stress along z-axis. ଏଠି ଦୁଇଟା ଷ୍ଟ୍ରେସ୍ ନିଆହେଇଛି ଆଉ ଜେଡ୍ ଆକ୍ସିସ୍ରେ କୌଣସି ଷ୍ଟ୍ରେସ୍ ନାହିଁ। ଓକେ, ଜେଡ୍ ଆକ୍ସିସ୍ରେ ଷ୍ଟ୍ରେସ୍ ନାହିଁ। ଏଇଟା ହେଉଛି extensional stress along x axis. Okay, extensional or tensile stress କହିଲେ ମଧ୍ୟ ହେବ। ତେବେ ଟେନ୍ସାଇଲ୍ ଷ୍ଟ୍ରେସ୍ ମାନେ କ'ଣ ସେଟା? ଓକେ, ଟେନ୍ସାଇଲ୍ ଷ୍ଟ୍ରେସ୍ ମାନେ ଆଉଟୱାର୍ଡ଼ ଡିରେକ୍ସନରେ ରହିବ ଆଉ କମ୍ପ୍ରେସନାଲ୍ ଷ୍ଟ୍ରେସ୍ ମାନେ ଇନୱାର୍ଡ଼ ଡିରେକ୍ସନରେ ରହିବ। ଓକେ, ତେବେ ସେଇ ଷ୍ଟ୍ରେସ୍ ରହିଲା ଏଲଙ୍ଗ ଏକ୍ସ ଆକ୍ସିସ୍ ପି ଆଉ ଏଲଙ୍ଗ ୱାଇ ଆକ୍ସିସ୍ ହେଉଛି କମ୍ପ୍ରେସନାଲ୍ ଷ୍ଟ୍ରେସ୍, that is କମ୍ପ୍ରେସନାଲ୍ ମାନେ ସେ କମ୍ପ୍ରେସ୍ କରୁଥିବ। ଓକେ, ତ ଏଇଟା ରହିଛି କେତେ? ପି ଏଲଙ୍ଗ ୱାଇ ଆକ୍ସିସ୍ ଆଉ ଏ ଜେଡ୍ ଆକ୍ସିସ୍ରେ କୌଣସି ଷ୍ଟ୍ରେସ୍ ନାହିଁ। ଓକେ, ଏକ୍ସଟେନସନାଲ୍ ଷ୍ଟ୍ରେସ୍ ହେଲା ଏକ୍ସ ଇଆଡ଼େ ରହିଲା ଆଉ ନେଗେଟିଭ୍ ଆକ୍ସିସ୍ ପାଇଁ ଇଆଡ଼େ ରହିଲା। ଏଇଟା କମ୍ପ୍ରେସନାଲ୍ ପାଇଁ ଦୁଇଟା ସବୁଆଡ଼େ କମ୍ପ୍ରେସ୍ ହେଉଛି। ଓକେ, ନେଗେଟିଭ୍ ୱାଇ ଆକ୍ସିସ୍ରେ ବି ପଜିଟିଭ୍ ୱାଇ ଆକ୍ସିସ୍ରେ ବି ସେ କମ୍ପ୍ରେସ୍ କରୁଛି, ବଟ୍ ଜେଡ୍ ଆକ୍ସିସ୍ରେ କୌଣସି ଷ୍ଟ୍ରେସ୍ ନାହିଁ। Okay, hence the linear strain along x axis due to tensile stress along x axis is given by P by y. ଏଇଟା ତ ଅଲରେଡ଼ି ଆମେ ବାହାର କରିଛେ ସେଠି ହିଁ। ଓକେ, P by y କୋଉ ଭଳି ହେଇଥିଲା? Tensile stress, due to tensile stress along x axis, the linear strain along x axis is given by P by y. Okay, linear strain କ'ଣ ହେବ along x axis due to this stress, that is P by y. Okay, and strain along x axis due to compressional stress along y axis is given by this. Okay, ତ ସେଠି କ'ଣ ଥିଲା? ସେଠି ଟେନ୍ସାଇଲ୍ ଷ୍ଟ୍ରେସ୍ ଥିଲା, ଯେଉଁଟା ଆମେ ଫାର୍ଷ୍ଟ ଦେଖିଥିଲେ। ଓକେ, ଟେନ୍ସାଇଲ୍ ଷ୍ଟ୍ରେସ୍ ଥିଲା ଏଲଙ୍ଗ ୱାଇ ଆକ୍ସିସ୍, ମାନେ ଆଉଟୱାର୍ଡ଼ ଡିରେକ୍ସନରେ ଥିଲା। ଓକେ, ଆଉଟୱାର୍ଡ଼ ଡିରେକ୍ସନରେ ଥିଲା, ସେଥିପାଇଁ ଏଇ ଏଲଙ୍ଗ ଏକ୍ସ ଆକ୍ସିସ୍ରେ ଯେଉଁ ଷ୍ଟ୍ରେନ୍ ଆମେ ବାହାର କରୁଥିଲେ, ଓକେ, ଷ୍ଟ୍ରେନ୍ ଯେଉଁ ଆମେ ବାହାର କରୁଥିଲେ ସେଇଟା କ'ଣ ଥିଲା? ନେଗେଟିଭ୍ରେ ଥିଲା, କାହିଁକିନା ଷ୍ଟ୍ରେସ୍ଟା ଆଉଟୱାର୍ଡ଼ ଡିରେକ୍ସନରେ ଥିଲା। ଓକେ, ବଟ୍ ଏଇଟା ଇନୱାର୍ଡ଼ ଡିରେକ୍ସନରେ ଅଛି। ସୋ ସେଇ compressional strain, okay, or strain along x-axis due to the compressional strain along y-axis is given by sigma p by y. ଏଇଟା ଇନୱାର୍ଡ଼ ଡିରେକ୍ସନରେ ଅଛି। ଓକେ, ଆଉ ଇଏ ଯଦି ଇଆଡ଼େ ଟେନ୍ସାଇଲ୍ ହେଲା, ଓକେ, ମାନେ ଏକ୍ସଟେଣ୍ଡ ହେଲା ଇଆଡ଼େ, ଦେନ୍ କ'ଣ ହେବ? ଇଏ କମ୍ପ୍ରେସ୍ ହେବ, କମ୍ପ୍ରେସ୍ ହେବ ଆଉ ଷ୍ଟ୍ରେସ୍ର ଡିରେକ୍ସନ୍ ମଧ୍ୟ ସିଆଡ଼ିକା ରହିଛି, ସେଥିପାଇଁ ପଜିଟିଭ୍ ହେବ। କିନ୍ତୁ ସେଠି କ'ଣ ହେଉଥିଲା? ଇଏକୁ ଯଦି ଆମେ ଏକ୍ସଟେଣ୍ଡ କଲେ ଇଆଡ଼େ, ତେବେ ଷ୍ଟ୍ରେସ୍ଟା ଆଉଟୱାର୍ଡ଼ ଥିଲା, ବଟ୍ ସେ କମ୍ପ୍ରେସ୍ ହେଉଥିଲା। ଓକେ, ସେଥିପାଇଁ ଅପୋଜିଟ୍ ହେଉଥିଲେ, ସେଥିପାଇଁ ନେଗେଟିଭ୍ ସାଇନ୍ ଥିଲା। ଓକେ, ତ ଏଠି ସେମ୍ ଡିରେକ୍ସନରେ ହେଉଛନ୍ତି, ସେଥିପାଇଁ ପଜିଟିଭ୍। ଓକେ, ଆଉ ଏଠି ଜେଡ୍ ଏକ୍ସିସ୍ରେ ତ କୌଣସି ଷ୍ଟ୍ରେସ୍ ନାହିଁ, ତ ଜେଡ୍ ଏକ୍ସିସ୍ ପାଇଁ କିଛି ଷ୍ଟ୍ରେସ୍ ରହିବ ନାହିଁ, ଷ୍ଟ୍ରେନ୍ ରହିବ ନାହିଁ। Okay, so the resultant strain along x axis is, ଦୁଇଟାକୁ ଆଡ଼୍ କରାହେବ। ଓକେ, ଏ ଦୁଇ ଜଣଙ୍କୁ ହିଁ ଆଡ଼୍ କରାହେବ, ଜେଡ୍ ଏକ୍ସିସ୍ ତ କୌଣସି ଷ୍ଟ୍ରେସ୍ ନାହିଁ ସେଥିପାଇଁ। So P by y plus sigma P by y, ଦୁଇଟାକୁ ଆଡ଼୍ କରାହେଲା। ତ ପି ବାଇ ୱାଇକୁ କମନ୍ ନେଲେ କ'ଣ ହେବ? P by y into 1 plus sigma, equation 4. Okay, similarly the resultant strain along y and z axis are this. Okay, resultant strain along y axis, y axis ରେ କ'ଣ ହେବ? Y axis ରେ ମଧ୍ୟ ସେମ୍ କା ହେବ। Y axis ରେ ହେବ p by y plus sigma p by y.
ଓକେ, କାହିଁକିନା ଏ ଦୁଇଟା ଏକ୍ସିସ୍ରେ ସେମ୍ କା ହେବ, ଏ ଦୁଇଟା ଏକ୍ସିସ୍ରେ ହିଁ ଷ୍ଟ୍ରେସ୍ ହେଉଛି, ୱାଇ ଏକ୍ସିସ୍ ଆଣ୍ଡ ଏକ୍ସ ଏକ୍ସିସ୍ରେ, ବଟ୍ ଏଠି କୌଣସି ଷ୍ଟ୍ରେସ୍ ହେଉନାହିଁ। ଓକେ, ଏଠି ଯେଉଁ ଫାର୍ଷ୍ଟ ରହିଲା ପି ବାଇ ୱାଇ, ଓକେ, ଏଇଟା ହେଉଛି ୱାଇ ଏକ୍ସିସ୍ ପାଇଁ ଦିଆହେଇଛି। ତ ୱାଇ ଏକ୍ସିସ୍ ପାଇଁ ଦିଆହେଲେ କ'ଣ ହେବ? ପି ବାଇ ୱାଇ ହେଉଛି ସେଇ ଷ୍ଟ୍ରେସ୍ ପାଇଁ, ପି ପାଇଁ ରହିଲା। ଓକେ, ଯେଉଁଟାକି କମ୍ପ୍ରେସନାଲ୍ ଷ୍ଟ୍ରେସ୍ ରହିଛି, କମ୍ପ୍ରେସନାଲ୍ ଷ୍ଟ୍ରେସ୍ ପାଇଁ ଷ୍ଟ୍ରେନ୍ ରହିଲା ପି ବାଇ ୱାଇ। ଆଉ ଇଆଡ଼େ ଯେଉଁ ରହିଛି ଏକ୍ସଟେଣ୍ଡ କରୁଛି, ଓକେ, ଟେନସାଇଲ୍ ଷ୍ଟ୍ରେସ୍ ପି ରହିଛି। ଓକେ, ଟେନସାଇଲ୍ ଷ୍ଟ୍ରେସ୍ ପି ଯୋଗୁଁ ୟାର ଉପରେ ଯେଉଁ ଷ୍ଟ୍ରେନ୍ ହେବ ସେଇଟା ହେଲା sigma P by Y. Okay, ତ ଦୁଇଟାକୁ ଆଡ଼୍ କରାହେଲେ ଏଇଟା ହେଲା ରେଜଲ୍ଟାଣ୍ଟ ଷ୍ଟ୍ରେନ୍। ଓକେ, ଏଇଟା ହେଲା ଏକ୍ସିସ୍, ସରି, ୱାଇ ଏକ୍ସିସ୍ ପାଇଁ। ତ ଠିକ୍ ସେଇଭଳି ଜେଡ୍ ଏକ୍ସିସ୍ ପାଇଁ କ'ଣ ହେବ? ଜେଡ୍ ଏକ୍ସିସ୍ ପାଇଁ ଦେଖ, ଜେଡ୍ ଏକ୍ସିସ୍ ପାଇଁ ଫାର୍ଷ୍ଟ ଆମେ ଏକ୍ସରେ ବାହାର କରିବା। ତ ୟାକୁ ଯଦି ଆମେ ଏକ୍ସଟେଣ୍ଡ କରିବା, ଦେନ୍ କ'ଣ ହେବ? ଇଏ କମିଯିବ, କମ୍ପ୍ରେସ୍ ହେଇଯିବ। ଓକେ, କମ୍ପ୍ରେସ୍ ହେଇଯିବ, ତ ସେଥିପାଇଁ ୟାର ରହିଲା ନେଗେଟିଭ୍ ସାଇନ୍। ଓକେ, ଏକ୍ସିସ୍ ପାଇଁ ରହିଲା negative sign, that is minus sigma P by Y, lateral strain. ଆଉ ଜେଡ୍ ଏକ୍ସିସ୍ ପାଇଁ କ'ଣ ରହିବ? ସରି, ୱାଇ ଏକ୍ସିସ୍, ୱାଇ ଏକ୍ସିସ୍ରେ କ'ଣ ହେଉଛି? କମ୍ପ୍ରେସ୍ ହେଉଛି। କମ୍ପ୍ରେସ୍ ହେଉଛି ବୋଲେ ଇଏ ଇଆଡ଼େ ଏକ୍ସଟେଣ୍ଡ ହେବ। ଓକେ, ଜେଡ୍ ଏକ୍ସିସ୍ଟା ଇଆଡ଼େ ଏକ୍ସଟେଣ୍ଡ ହେଇଯିବ, କାହିଁକିନା ଇଏ କମ୍ପ୍ରେସ୍ ହେଉଛି। କମ୍ପ୍ରେସ୍ ହେଲେ ଇଏ ଇଆଡ଼େ ବାହାରି ପଡ଼ିବ, ତ ତାର ପାଇଁ ହେଲା ପଜିଟିଭ୍। ଓକେ, ଏଇଟା ହେଲା ଏକ୍ସ ଏକ୍ସିସ୍ ପାଇଁ। ଏକ୍ସ ଏକ୍ସିସ୍ଟା ଇଆଡ଼େ ଯାଉଛି ତାର ଷ୍ଟ୍ରେସ୍ଟା, ତ ସିଏ କ'ଣ କରିବ? କମ୍ପ୍ରେସ୍ କରିଯିବ, ମାନେ ତାକୁ କମାଇଦେବ, ସେଥିପାଇଁ ହେଲା ତାର ନେଗେଟିଭ୍। ଆଉ ଇଏ କ'ଣ କରିବ? ଏକ୍ସଟେଣ୍ଡ କରୁଛି। ଓକେ, ୟାକୁ ଏକ୍ସଟେଣ୍ଡ କରିଦେବ। ଯେତେବେଳେ ଇଏ କମ୍ପ୍ରେସ୍ ହେଇଯିବ, ତ ଇଆଡ଼େ କ'ଣ ହେବ? ଏକ୍ସଟେଣ୍ଡ ହେଇଯିବ, ସେଥିପାଇଁ ତାର ପାଇଁ ହେଲା ପଜିଟିଭ୍। ତେବେ ଏ ଦୁଇଟାକୁ ଆଡ଼୍ କର, ଦେଖ ରେଜଲ୍ଟାଣ୍ଟ କ'ଣ ହେବ? ଜିରୋ କା ହେବ। ଏଇଟା ମାଇନସ୍ରେ ଅଛି, ପ୍ଲସ୍ରେ ଅଛି, ତ ଟୋଟାଲ୍ କ'ଣ ହେବ? ଜିରୋ କା ହେବ। Okay. So the simultaneous equal extensional and compressional strains at right angle to each other are equivalent to shear strain theta. ତ ଏଠି ଦେଖ, ଏଠି ୟାର ଉପରେ କୌଣସି ରେଜଲ୍ଟାଣ୍ଟ ଷ୍ଟ୍ରେନ୍ ରହୁନାହିଁ। ଓକେ, ଏଲଙ୍ଗ ଜେଡ୍ ଏକ୍ସିସ୍ରେ କୌଣସି ରେଜଲ୍ଟାଣ୍ଟ ଷ୍ଟ୍ରେନ୍ ରହୁନାହିଁ, ଓନ୍ଲି ରହୁଛି ଏକ୍ସ ଏକ୍ସିସ୍ରେ ଆଉ ୱାଇ ଏକ୍ସିସ୍ରେ। ଓକେ, ଆଉ ସେମାନେ କ'ଣ Y axis and X axis right ଆଙ୍ଗେଲରେ ଅଛନ୍ତି, ସେଥିପାଇଁ ସେଇ ରେଜଲ୍ଟାଣ୍ଟ ଷ୍ଟ୍ରେନ୍ କ'ଣ ହେବ? ଏ ଦୁଇ ଜଣଙ୍କର ରେଜଲ୍ଟାଣ୍ଟ ଷ୍ଟ୍ରେନ୍ଟା ସିୟର ଷ୍ଟ୍ରେନ୍ ଥିଟା ସହିତ ଇକ୍ୱାଲ୍ ହେବ। ଓକେ, ସିୟର ଷ୍ଟ୍ରେନ୍ ଥିଟା ସହିତ ଇକ୍ୱାଲ୍ ହେବ। ସୋ ଥିଟା ମାନେ ହେଉଛି shear strain, so therefore theta is equal to ହେବ P by Y 1 plus sigma. 1 plus sigma ହେଲା, ଏଇଟା ହେଉଛି ଏକ୍ସ ଏକ୍ସିସ୍ ପାଇଁ। ଓକେ, ଆଉ ୱାଇ ଏକ୍ସିସ୍ ପାଇଁ ଷ୍ଟ୍ରେନ୍ ରହିଲା କେତେ? P by Y 1 plus sigma. Okay, ଦୁଇଟାକୁ ଆଡ଼୍ କରାହେବ। ଓକେ, ସୋ ଦୁଇଟାକୁ ଆଡ଼୍ କଲେ ହେଲା ଏଇଟା 2P। ଏଇଟା ହେଉଛି ଇକ୍ୱେସନ୍ 3, ଯେଉଁଟାକି ଆମେ ଫାର୍ଷ୍ଟ ବାହାର କରିଥିଲେ। ଓକେ, ତ ଥିଟା is equal to ଅଛି P by Y 1 plus sigma. Okay, 1 plus sigma, ଏଇଟା ଦୁଇଟା ଆଡ଼୍ ହେଉଛି, ତ ଡାଇରେକ୍ଟ 2 ଗୋଟେ ମଲ୍ଟିପ୍ଲାଏ କରିଦେବା, 2P। Now P by theta କ'ଣ ହେବ? ପି ବାଇ ଥିଟା ହେବ, ପି ବାଇ ଥିଟା ମାନେ ଥିଟାକୁ ଆଣିକି ଇଆଡ଼େ ଡିଭାଇଡ଼ କରୁଛେ। Okay, so 2 into this. Okay, ସିଆଡ଼େ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ୱାଇଟା ସିଆଡ଼େ ଗଲେ ମଲ୍ଟିପ୍ଲାଏ ହେଇଯିବ, ତ y divide by 2 into 1 plus sigma. Okay, 1 plus sigma. ତ ଏଇଟା ହେଲା relation P by theta. P by theta ମାନେ କ'ଣ? Stress divide by shear strain. ଏଇଟା ହେଉଛି modulus of rigidity, that is eta. Okay, eta is equal to this. ଏଇଟା ହେଲା ରିଲେସନ୍। ଓକେ, ତ ଦେଖ, P by theta is equal to y divide by 2 plus 1 2 into 1 plus sigma, equation 5। ଆଉ ପି ବାଇ ଥିଟା ମାନେ ହେଉଛି କ'ଣ? Eta, that is modulus of rigidity. Okay, ପୂର୍ବ ଭିଡ଼ିଓ ଆମେ ପଢ଼ିଥିଲେ ମଡୁଲସ୍ ଅଫ୍ ରିଜିଡିଟି ଫର୍ମୁଲା ହେଲା tensile stress divide by shear stress, shear strain. Okay, ତ ସିୟରିଂ ଷ୍ଟ୍ରେସ୍ ହେଲା ପି ଆଉ ସିୟର ଷ୍ଟ୍ରେନ୍ ହେଲା theta. Shearing stress or tensile stress same. Okay, ତ P by theta is equal to ହେବ ଇଟା। ତ ୟାର ଜାଗାରେ ଇଟା ପୁଟ୍ କରିଦେଲେ ହେବ eta is equal to y divide by 2 into 1 plus sigma. Okay, ତ ଲେଖା ହେଇଛି eta is equal to y divide by 2 into 1 plus sigma. Okay, ତ ଏଠି ରିଲେସନ୍ ବାହାରିଲା ଇଟା, ୱାଇ ଆଣ୍ଡ ସିଗ୍ମା ଭିତରେ। ସେଇଟା ହିଁ ଟପିକ୍ ଥିଲା ଆମର, ୱାଇ, ଇଟା ଆଣ୍ଡ ସିଗ୍ମା ଭିତରେ ରିଲେସନ୍। ତ ଆମେ ବାହାର କରିଦେଲେ ସେମାନଙ୍କ ଭିତରେ ରିଲେସନ୍। ଏଇଟା ହେଲା equation 6। Okay, now equation 6 and equation 3କୁ ନେଇକି ଆମେ ବାହାର କରିବା ୱାଇ, କେ ଆଣ୍ଡ ଇଟା ଭିତରେ relation. Okay, Y, K and eta ଭିତରେ ରିଲେସନ୍ କେଉଁଟା? ଇକ୍ୱେସନ୍ 3 ଯେଉଁଟା ଆମେ ଫାର୍ଷ୍ଟ ବାହାର କରିଥିଲେ, ଫାର୍ଷ୍ଟ ରିଲେସନ୍। ଓକେ, ଆଉ ଏଇ ଯେଉଁ 6 ରହିଲା, ଓକେ, ଏ ଦୁଇଟାକୁ ନେଇକି ଆଉ ଥରେ ବାହାର କରିବା। ତ we have from equation 3, equation 3ରେ ଏଇଟା ଥିଲା, ଓକେ, ଯେଉଁଟାକି ମୁଁ ଏଠି ଲେଖିଦେଇଛି। ଓକେ, ଏଇଟା ହେଉଛି ସେମ୍। ତ ଇକ୍ୱେସନ୍ 3ରେ ଏଇଟା ଅଛି। ତ ଇକ୍ୱେସନ୍ରେ ଆମେ ପାଇପାରିବା କ'ଣ?
ୟାକୁ ଇଆଡ଼େ ନେଇକି ଡିଭାଇଡ଼ କରିଦେବା ଆଉ କେ କୁ ଇଆଡ଼େ ଆଣିକି ମଲ୍ଟିପ୍ଲାଏ କରିଦେବା। ସରି, ୟାକୁ ସିଆଡ଼େ ନେଇକି ମଲ୍ଟିପ୍ଲାଏ କରିବା, କେ କୁ ଇଆଡ଼େ ଆଣିକି ଡିଭାଇଡ଼ କରିବା। ଓକେ, ତ 1 ମାଇନସ୍ 2 ସିଗ୍ମାଟା ସିଆଡ଼େ ଗଲେ ମଲ୍ଟିପ୍ଲାଏ ହେଇଯିବ ଆଉ କେଟା ଇଆଡ଼େ ମଲ୍ଟିପ୍ଲାଏ ଅଛି, ଆସିଲେ ଡିଭାଇଡ଼ ହେଇଯିବ। ତ ହେଇଛି 1 minus 2 sigma divide by y by is equal to y by 3k. Okay, now equation 6ରେ ଦେଖ, ଇକ୍ୱେସନ୍ 6ରେ କ'ଣ ଅଛି? ନିଟା is equal to ଅଛି y by 2 plus 2 sigma. Okay, ଏଇଠି 2କୁ ଭିତରେ ମଲ୍ଟିପ୍ଲାଏ କରିଦେଲେ 2 ପ୍ଲସ୍ 2 ସିଗ୍ମା ହେବ। ତ ଭିତରେ ମଲ୍ଟିପ୍ଲାଏ କରାହେଇଛି, ତ 2 ପ୍ଲସ୍ 2 ସିଗ୍ମା ଇଆଡ଼େ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ ଆଉ ନିଟାଟା ଇଆଡ଼େ ଆସିଲେ ଡିଭାଇଡ଼ ହେଇଯିବ। ତ ନେକ୍ସଟ ଷ୍ଟେପ୍ରେ 2 plus 2 sigma divide by y by neta. Okay, now ଯେଉଁ ଦୁଇଟା ଇକ୍ୱେସନ୍ ବାହାରିଲା, ଏ ଦୁଇଟା ଇକ୍ୱେସନ୍କୁ ଆଡ଼୍ କରିଦେବା। ଆଡ଼୍ କଲେ କ'ଣ ହେବ? ଇ ସିଗ୍ମା ସିଗ୍ମା କ୍ୟାନସଲ୍ ହେଇଯିବେ। Okay, minus 2 sigma plus 2 sigma cancel ହେଇଯିବ। ଓକେ, ତ adding this two equations we get, ଏଠି ଅଛି 1 ମାଇନସ୍ 2 ସିଗ୍ମା, ଏଠି ଅଛି 2 ପ୍ଲସ୍ 2 ସିଗ୍ମା। ତ ଆଡ଼୍ କରିଦେବା 1 minus 2 sigma plus 2 plus 2 sigma. LHS ପାର୍ଟକୁ ଆଡ଼୍ କରିଦେଲେ, ତାପରେ RHS ପାର୍ଟକୁ y by 3k plus y by neta, y by 3k plus y by neta. Okay, now ଏଠି ଦେଖ, minus 2 sigma plus 2 sigma cancel, 1 plus 2 is କେତେ? 3। ତ 3 ଲେଖା ହେଇଛି। ଆଉ ଇଆଡ଼େ ରହିଲା କେତେ? Y କୁ କମନ୍ ନେଲେ y is equal y into ହେବ 1 by 3k plus 1 by neta. Okay, now y ଟା ଏଠି ମଲ୍ଟିପ୍ଲାଏ ଅଛି, ଏଇଟା ଆସିଲେ ଡିଭାଇଡ଼ ହେଇଯିବ। So 3 by y is equal to 1 by 3k plus 1 by neta. Okay, now ସବୁ ଇକ୍ୱେସନ୍ରେ 3 ଗୋଟେ ମଲ୍ଟିପ୍ଲାଏ କରିଦେବା। 3 ଗୋଟେ ମଲ୍ଟିପ୍ଲାଏ କରିଦେଲେ ଏଠି 3 ଇଣ୍ଟୁ 3 କେତେ ହେବ? 9। ଏଇଟା ହେଉଛି 9। ଓକେ, 9, ତାପରେ 9 ବାଇ ୱାଇ ହେଇଗଲା। ଆଉ ଏଠି 3 ମଲ୍ଟିପ୍ଲାଏ କଲେ 3 ଆଉ 3 କ'ଣ କ୍ୟାନସଲ୍ ହେଇଯିବେ, ତ ଓନ୍ଲି ରହିବ କେତେ? 1 ବାଇ କେ। ତ ରହିଛି ଏଠି 1 ବାଇ କେ। ଆଉ ଏଠି 3 ମଲ୍ଟିପ୍ଲାଏ କଲେ 3 ବାଇ ନିଟା, ତ ରହିଛି 3 by neta. Okay, 3 by neta. ତ ଏଇଟା ହେଉଛି ସେମାନଙ୍କ ଭିତରେ ରିଲେସନ୍ କେତେ? ୱାଇ, କେ ଆଣ୍ଡ ନିଟା ମାନଙ୍କ ଭିତରେ ରିଲେସନ୍, ୱାଇ, କେ ଆଉ ନିଟା। ଓକେ, ଏଇଟା ମାନେ ନମ୍ବର ମାନେ ଏଇଟା ହେଉଛି 9, 3, 1। ଓକେ, ଇକ୍ୱେସନ୍ 7 ୟାକୁ ମଧ୍ୟ ଆହୁରି ସଲ୍ଭ କଲେ ଆହୁରି ଗୋଟେ ଫର୍ମରେ ଲେଖିପାରିବା, ଯେଉଁଟାକି ନେକ୍ସଟ ପେଜ୍ରେ କରାହେଇଛି। ଦେଖ, y is equal to ହେବ 9 neta k divide by neta plus 3k. Okay, which is the relation between Young's modulus, bulk modulus and rigidity modulus, that is modulus of rigidity. Okay, ଏଟା ହେଉଛି 9 neta k. Okay, neta ମାନେ କ'ଣ? Modulus of rigidity. K ମାନେ ହେଉଛି bulk modulus and Young's modulus y ହେଉଛି Young's modulus. Okay, ଏମାନଙ୍କ ଭିତରେ ରିଲେସନ୍। ସୋ ସିଗ୍ମା ଲେଖିବା in terms of neta and k. Okay, sigma ମାନେ ହେଉଛି ପଏଜନ୍ସ ରେସିଓ। ପଏଜନ୍ସ ରେସିଓକୁ in terms of neta and k ଲେଖିଲେ କ'ଣ ହେବ? ଏ ଯେଉଁ ଯେଉଁ ରିଲେସନ୍ ମାନେ ଆମେ ବାହାର କରୁଛେ, ଏମାନେ ହେଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ମାନେ। ଓକେ, ପ୍ରୋବ୍ଲେମ୍ କଲାବେଳେ କାମରେ ଆସିବ। ଦୁଇଟା କନଷ୍ଟାଣ୍ଟ ଦିଆହେଇଥିବ ଆଉ ଗୋଟେ କନଷ୍ଟାଣ୍ଟ କେତେ ବୋଲି କୁହାହେଇଥିବ। ଓକେ, ଏଠି ଯେମିତି ନିଟା କେ ଦିଆହେଇଥିବ, ୱାଇର ଭ୍ୟାଲୁ ପଚରା ହେଇଥିବ, ନହେଲେ ୱାଇ କେ ର ଭ୍ୟାଲୁ ଦିଆହେଇଥିବ, ନିଟାର ଭ୍ୟାଲୁ ପଚରା ହେଇଥିବ। ଓକେ, ତ ଯେଉଁ ତିନିଟା ଇକ୍ୱେସନ୍ ଆମେ ଦେଖିଲେ, ଫାର୍ଷ୍ଟରେ ଦେଖିଲେ ଇକ୍ୱେସନ୍ 3ଟା। Okay, equation 3, y, k and sigma ଭିତରେ ରିଲେସନ୍। ଆଉ ସେକେଣ୍ଡ ଇକ୍ୱେସନ୍ 6ରେ ଦେଖିଲେ ନିଟା, ୱାଇ ଆଣ୍ଡ ସିଗ୍ମା ଭିତରେ ରିଲେସନ୍। ଓକେ, ତାପରେ ଦେଖିଲେ ଏବେ ଦେଖିଲେ କେତେ? ୱାଇ, ନିଟା ଆଣ୍ଡ କେ ଭିତରେ ରିଲେସନ୍। ଓକେ, ନାଉ ଦେଖିବା sigma in terms of neta and k. Okay, neta and k ଦେଇଥିଲେ ସିଗ୍ମା ତୁମେ କେମିତି ବାହାର କରିବ? ତ ଫ୍ରମ୍ the relation, ଏଇଟା ଦେଖ, ଏଇ ରିଲେସନ୍ ଯେଉଁଟା ଆମେ ଏବେ ଦୁଇଟା ଇକ୍ୱେସନ୍କୁ ଯେଉଁ ଆଡ଼୍ କଲେ, ସେ ଦୁଇଟା ଇକ୍ୱେସନ୍କୁ ଏଠି ଲେଖା ହେଇଛି। ଓକେ, ଦୁଇଟା ଇକ୍ୱେସନ୍ ଆଡ଼୍, ଏଇଟା ହେଉଛି ଇକ୍ୱେସନ୍ 6ର, ଏଇଟା ହେଉଛି ଇକ୍ୱେସନ୍ 3ର। ଇକ୍ୱେସନ୍ 3ରେ ଏଇଟା ଥିଲା। ଓକେ, ତ ଲେଖା ହେଇଛି ଦେଖ, y is equal to ଇ ତଳଟା ଇଆଡ଼େ ଆସିକି ଡିଭାଇଡ଼ ହେଇକି ଅଛି, ଇଆଡ଼େ ଆସିଲେ ମଲ୍ଟିପ୍ଲାଏ ହେଇଯିବ। So 3k into 1 minus 2 sigma. ଆଉ ଏଠି y is equal to ଅଛି 2 neta plus 1 plus sigma. Okay, ତ ଏଇଟା ଇକ୍ୱେସନ୍ 6ରେ ଅଛି। ଇକ୍ୱେସନ୍ 6ରେ ଥିଲା neta is equal to y by 2 plus 2 neta, sorry, 2 sigma ଥିଲା। Okay, then y is equal to କ'ଣ ହେବ? ଇ ତଳଟା ଇଆଡ଼େ ଆସିଲେ ଡିଭାଇଡ଼ ହେଇଯିବ, ସରି, ଡିଭାଇଡ଼ ଅଛି, ସେଇଟା ଆସିଲେ ମଲ୍ଟିପ୍ଲାଏ ହେଇଯିବ। ତ neta into this, okay, 2 plus 2 neta. Okay, ଏ 2କୁ ଏଠି ବାହାର କରାହେଇଛି, 2 ପ୍ଲସ୍ 2 ସିଗ୍ମା। ତ 2କୁ ଆଉଟସାଇଡ଼ କରିଦେଲେ କ'ଣ ହେବ? 2 neta 1 plus sigma. Okay, so ଏ ଦୁଇଟା ଇକ୍ୱେସନ୍ରେ ଦେଖ, y ଅଛି, ଇଆଡ଼େ ବି y ଅଛି, ମିନ୍ସ ଏ ଦୁଇଟା ବି ଇକ୍ୱାଲ୍ ହେଇଥିବେ। LHS LHS equal means RHS RHS ବି ଇକ୍ୱାଲ୍ କା ହେବେ। ତ ଦେଖ, ଇକ୍ୱାଲ୍ କଲେ କ'ଣ ହେବ? ଏଠୁ ଆମେ ପାଇଲେ 3k 1 minus 2 sigma, ଆଉ ଇଆଡ଼େ RHSରେ ପାଇଛେ ୟାର ଭ୍ୟାଲୁ ପାଇଛେ 2 neta 1 plus sigma. Okay, now 3 କୁ ଭିତରେ ମଲ୍ଟିପ୍ଲାଏ କରିଦେବା, ତ 3k into 1 ହେଲେ 3k minus 3 into 2 is 6 and k sigma. ଏଠି 2 କୁ ମଧ୍ୟ ଭିତରେ ମଲ୍ଟିପ୍ଲାଏ କରିଦେବା, ତ 2 neta plus 2 neta sigma. Okay, now 3k minus 2 neta କୁ ଇଆଡ଼େ ଆଣିଦେବା, ତ ହେଲା 2 neta। ସିଗ୍ମାକୁ ଆମେ ସେପାରେଟ୍ କରୁଛେ। ଓକେ, ସିଗ୍ମାକୁ ଆମେ ସେପାରେଟ୍ କରିବା, sigma is equal to something ବୋଲି ଆମକୁ ଦେଖିବାକୁ ପଡ଼ିବ ଏଠି, sigma in terms of neta and k। ସେଥିପାଇଁ sigma is equal to something, that is ସେଥିପାଇଁ ଆମେ ସୀତା ନିଟାକୁ ଆମେ ଗୋଟେ ସାଇଡ଼୍ କରିବା, ସରି, ସିଗ୍ମାକୁ ଗୋଟେ ସାଇଡ଼୍ କରିବା। ସୋ ଇଆଡ଼େ ରହିଛି ଆଗରୁ କେତେ? 2 ନିଟା ସିଗ୍ମା, ଏଠି ମାଇନସ୍ରେ ଅଛି, ଆସିଲେ ହେଲା ପ୍ଲସ୍ 6k Sigma. ଦୁଇଟା ଟର୍ମରୁ ଏ ସିଗ୍ମାକୁ କମନ୍ ନେଇଯିବା, ତ ନେକ୍ସଟ ଷ୍ଟେପ୍ ରହିଲା sigma into 2 neta plus 6k। So A sigma is equal to କ'ଣ ହେବ? ସିଗ୍ମା is equal to E ଟର୍ମଟା ଇଆଡ଼େ ଆସିଲେ ଡିଭାଇଡ଼ ହେଇଯିବ, ଆଗରୁ ଅଛି 3k minus 2 neta divide by ଇଆଡ଼େ ଆସିଲେ ହେବ 2 neta plus 6k। Okay, ଏଇଟା ହେଲା ରିଲେସନ୍, ସରି, ସିଗ୍ମାର value in terms of neta and k. Okay, ଦେଖ, 3k minus 2 neta divide by 6k plus 2 neta. Okay, ଯେଉଁଟାକି ଆମେ ଏଠି ବାହାର କରିଛେ। ସୋ now ଦେଖିବା theoretical limiting values of Poisson's ratio. Poisson's ratio ମାନେ କ'ଣ? ସିଗ୍ମା। ଏ ସିଗ୍ମାର ଲିମିଟିଂ ଭ୍ୟାଲୁ କେତେରୁ କେତେ ଭିତରେ ସେ ଭ୍ୟାଲୁଟା ଭେରି କରିବ ଗୋଟେ ବଡି ପାଇଁ। ଓକେ, ଗୋଟେ ଇଲାଷ୍ଟିକ୍ ବଡି ପାଇଁ ଏଇ ଭ୍ୟାଲୁଟା, ସିଗ୍ମାର ଭ୍ୟାଲୁଟା କେତେ ଭିତରେ ରିଜିଡ୍ ଭେରି କରିବ। ଓକେ, ତାର ଥିଓରିଟିକାଲ ଲିମିଟିଂ ଦେଖିବା, ତାର ଥିଓରିଟିକାଲ ଲିମିଟିଂ ଭ୍ୟାଲୁ। ଓକେ, ଥିଓରି ଅନୁସାରେ ତାର ଲିମିଟିଂ ଭ୍ୟାଲୁ କେତେରୁ କେତେକୁ ଭେରି କରୁଛି। So we have the relation. A relation ତ ଆମେ ଦେଖିଛେ ଏଇଠି। ଏ ରିଲେସନ୍କୁ ଦେଖ, ଏଇ ଇକ୍ୱେସନ୍ରୁ ଅଣା ହେଇଛି। The elastic constants K and neta are positive. ଆମେ ଜାଣିଛେ K and neta ହେଉଛନ୍ତି ପଜିଟିଭ୍। ଓକେ, K ମାନେ କ'ଣ? K ହେଉଛି bulk modulus, okay, change in volume divide by original volume. Neta ହେଉଛି tensile stress divide by shear strain. Okay, ତ ଏମାନେ କେବେ ବି ନେଗେଟିଭ୍ ହେବେ ନାହିଁ। ଓକେ, ଏ ଦୁଇଟା କନଷ୍ଟାଣ୍ଟ ସବୁବେଳେ positive. Okay, K and neta are positive quantities. ତ ଏଠି K and neta positive ହେଲେ ତ ଆମକୁ ସିଗ୍ମାକୁ ନେଇକି ହିଁ ଦେଖିବାକୁ ପଡ଼ିବ। So if we consider sigma to be positive, then right hand side of the above equation is positive. Okay, ଯଦି ଆମେ ଏଠି ସିଗ୍ମାକୁ ପଜିଟିଭ୍ ଭାବେ ଯଦି ନେବା, ଓକେ, ସିଗ୍ମାଟା ପଜିଟିଭ୍ ହେଇପାରେ, ନେଗେଟିଭ୍ ମଧ୍ୟ ହେଇପାରେ। ଓକେ, କିନ୍ତୁ କେ ଆଣ୍ଡ ନିଟା ସବୁବେଳେ ପଜିଟିଭ୍। ତ ସିଗ୍ମାକୁ ଯଦି ଆମେ ଫାର୍ଷ୍ଟ ଆମେ ପଜିଟିଭ୍ ଭାବେ ଯଦି ନେବା, ଦେନ୍ ଏଇ ସାଇଡ଼୍ଟା ପଜିଟିଭ୍ କା ହେବ। ଓକେ, ୟା ଯଦି ଆମେ ପଜିଟିଭ୍ ନମ୍ବର ଭାବେ ନେବା ଯାହା ବି, ତେବେ 1 plus something, that is positive number. So A total ପାର୍ଟଟା ହିଁ ପଜିଟିଭ୍ ହେଇଯିବ। ଓକେ, ତ ଏଇ ପାର୍ଟଟା ଯଦି ପଜିଟିଭ୍ ହେଇଗଲା, RHS ପାର୍ଟଟା, then LHS part must be positive. Okay, କାହିଁକିନା this equals to this ଅଛି। ସୋ ଏଇଟା ଯଦି ପଜିଟିଭ୍ ହେଲା, ଦେନ୍ ଏଇଟା ମଧ୍ୟ ପଜିଟିଭ୍ ହେବ। ତ ଏଠି ଏଇଟା ଯଦି ପଜିଟିଭ୍ ହେଲା, ଦେନ୍ କେ ତ ସବୁବେଳେ ପଜିଟିଭ୍। ଓକେ, କେ ତ ପଜିଟିଭ୍, ସବୁବେଳେ ପଜିଟିଭ୍ ଗା। ସୋ 1 ମାଇନସ୍ 2 ସିଗ୍ମା ବି ପଜିଟିଭ୍ ବି ହେଇଥିବ, ତେବେ ହିଁ ଦୁଇଟା ମଲ୍ଟିପ୍ଲାଏ ହେଲେ ପଜିଟିଭ୍ ଗୋଟେ ଆସିବ। ଓକେ, ଆଉ ଯଦି ଇ ଟର୍ମଟା ନେଗେଟିଭ୍ ଆସିଲା, ଦେନ୍ ପଜିଟିଭ୍ ଇଣ୍ଟୁ ନେଗେଟିଭ୍ କ'ଣ ହେବ? ନେଗେଟିଭ୍ ହେବ। କିନ୍ତୁ ଏଥିରୁ ଆମକୁ ଜଣାପଡ଼ିଛି ଯେ ଇ ଟର୍ମଟା ପଜିଟିଭ୍ ହେଲେ ଇ ଟୋଟାଲଟା ବି ପଜିଟିଭ୍ ହେଇଥିବ। ସେଥିପାଇଁ 1 minus 2 sigma must be positive. Okay, then the left hand side must also be positive. Okay, left hand side B positive ହବ। ତ hence 1 minus 2 sigma greater than 0, ମାନେ ୟା ଗୋଟେ ପଜିଟିଭ୍ ହେଇଥିବ। K ଟା ତ ସବୁବେଳେ ପଜିଟିଭ୍, କିନ୍ତୁ k into something ଅଛି, ସୋ k into positive ହେଲେ ହିଁ ଟୋଟାଲଟା ପଜିଟିଭ୍ ହେବ। That is 1 minus 2 sigma ଟା ପଜିଟିଭ୍ ହେଇଥିବ। ପଜିଟିଭ୍ ମାନେ କ'ଣ? ଗ୍ରେଟର ଦେନ୍ 0 ହେଇଥିବ। ଓକେ, ତ 1 minus 2 sigma greater than 0, ତ 2 sigma is equal to କ'ଣ ହେବ? Less than 1. 1 minus 2 sigma greater than 0, then ଏଥିରୁ ଆମେ ବାହାର କରିବା ଏଟା that is ବୋଲି ଲେଖିବାର। ଓକେ, ଏ 1 ଇଆଡ଼େ ରହିଲା, greater than it minus 2 sigma ଇଆଡ଼େ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ, ପ୍ଲସ୍ 2 ସିଗ୍ମା। ଓକେ, ତାକୁ ସେଠି ଓଲଟା ଲେଖିଦେଇଛି, 2 ସିଗ୍ମା ଲେସ୍ ଦେନ୍ 1 ବୋଲି ଲେଖିଦେଇଛି। ଓକେ, 26 ନୁହଁ, ସିଗ୍ମା। ତ ଦେଖ, 2 sigma less than 1 or sigma is equal to 2ଟା ଏଠି ମଲ୍ଟିପ୍ଲାଏ ଅଛି, ଆସିଲେ ଡିଭାଇଡ଼ ହେଇଯିବ। ତ ଇଆଡ଼େ ରହିଲା ସିଗ୍ମା, ଆଉ 2ଟା ଇଆଡ଼େ ଆସିଲେ ହେଲା ଡିଭାଇଡ଼ ହେଲା। ତ 1 ବାଇ 2, 1 ବାଇ 2 ମାନେ କ'ଣ? 0.5। ତ ସିଗ୍ମାର ଭ୍ୟାଲୁ କେତେ ହେବ? ଲେସ୍ ଦେନ୍ 0.5 ହେବ। ଓକେ, ଲେସ୍ ଦେନ୍ 0.5 ହେବ ଯେତେବେଳେ ତାକୁ ଆମେ ପଜିଟିଭ୍ ଭାବେ ନେଉଛେ।
ଓକେ, ତ ଯଦି ଆମେ ନେଗେଟିଭ୍ ନେବା, ଦେନ୍ କ'ଣ ହେବ ଦେଖିବା। ଓକେ, 0.5 ପଜିଟିଭ୍ ଭ୍ୟାଲୁ ପାଇଁ ନେଲେ, ଓକେ, 0.5 ଭ୍ୟାଲୁଟା ଆସିଲା। But if we consider sigma to be negative, ଯଦି ୟାକୁ ଆମେ ନେଗେଟିଭ୍ ଭାବେ ନେବା, ଓକେ, ଯଦି ଏଠି ନେଗେଟିଭ୍ ହେଇଗଲା, ଦେନ୍ ଇ ସାଇଡ଼୍ଟା ପଜିଟିଭ୍ ହେବ। Okay, 2 into negative, minus 2 into negative ମାନେ କ'ଣ? ନେଗେଟିଭ୍ ଇଣ୍ଟୁ ନେଗେଟିଭ୍ ହେଲେ ପଜିଟିଭ୍ ହେବ। ଓକେ, ତ RHS ସାଇଡ଼୍ଟା ପଜିଟିଭ୍ ହେଇଯିବ ଯେତେବେଳେ ୟାକୁ ଆମେ ନେଗେଟିଭ୍ ଭାବେ ନେବା। ଓକେ, ସିଗ୍ମାକୁ ନେଗେଟିଭ୍ ଯଦି ନେବା, then left hand side is positive. Okay, left hand ସାଇଡ଼୍ଟା ପଜିଟିଭ୍ ହେବ। କ'ଣ ପାଇଁ? ଏଠି ମାଇନସ୍ ଅଛି, ଇଏ ବି ମାଇନସ୍ ଯଦି ନେବା, ତ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ତ one plus something is positive କା। ତେବେ ଟୋଟାଲ୍ LHSଟା ପଜିଟିଭ୍ ହେଇଯିବ। ଯଦି LHSଟା ପଜିଟିଭ୍, ଦେନ୍ RHS ବି ପଜିଟିଭ୍ କା ହେବ। Okay, so right hand side must also be positive. Then ଏଇଟା ଯଦି ପଜିଟିଭ୍ ହେଇଗଲା, ଦେନ୍ ୱାନ୍ ପ୍ଲସ୍ କ'ଣ, one plus sigma must be greater than 0. ଏଇଟା ବି ପଜିଟିଭ୍ ହେବାକୁ ପଡ଼ିବ, କାହିଁକିନା ଏଇଟା ତ ଅଲୱେଜ୍ ପଜିଟିଭ୍। ଓକେ, ତ ପଜିଟିଭ୍ ଇଣ୍ଟୁ ପଜିଟିଭ୍ ହେଲେ ହିଁ ପଜିଟିଭ୍ ହେବ। ତ ଇଏକୁ ଗ୍ରେଟର ଦେନ୍ 0 ହେବାକୁ ହିଁ ପଡ଼ିବ ୱାନ୍ ପ୍ଲସ୍ ସିଗ୍ମାକୁ। ସୋ ଲେଖା ହେଇଛି one plus sigma greater than 0. Okay, ତ one plus sigma greater than 0 ହେଲେ ସିଗ୍ମାଟା ୱାନ୍କୁ ସିଆଡ଼େ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ଓକେ, ୱାନ୍ ପ୍ଲସ୍ ହେଇକି ଅଛି, ସିଆଡ଼େ ଗଲେ ମାଇନସ୍ ହେଇଯିବ। ତ sigma is greater than -1. Okay, ତ ସିଗ୍ମାର ଭ୍ୟାଲୁ କେଉଁଠୁ କେଉଁଠୁ ରହିଲା? ସିଗ୍ମାର ଭ୍ୟାଲୁ 0.5ରୁ ଲେସ୍ ହେଉଛି ଆଉ -1ରୁ ଗ୍ରେଟର ହେଉଛି। ମାନେ ସିଗ୍ମାର ଭ୍ୟାଲୁ -1 ଟୁ 0.5 ଭିତରେ ହିଁ ରହିବ। ଓକେ, -1ରୁ 0.5। ତ ଏଇଟା ହେଲା ତାର theoretically. Okay, theoretical Poisson's ratio theoretically ଆମେ ଏଇଭଳି ବାହାର କଲେ। Hence, theoretically Poisson's ratio sigma must lie between -1 to 0.5, but for most of the materials it lies between 0.2 to 0.4. Okay, ଅଧିକାଂଶ ବଡିଜ୍ ପାଇଁ, ଅଧିକାଂଶ ମେଟେରିଆଲ ପାଇଁ ଏ ସିଗ୍ମାର ଭ୍ୟାଲୁ 0.2ରୁ 0.4 ଭିତରେ ହିଁ ରହେ। ଓକେ, କିନ୍ତୁ ଆମେ ଥିଓରିଟିକାଲି ବାହାର କଲେ ଏବେ ଯେ ତାର ଭ୍ୟାଲୁ କେତେ କରୁଛି? 0.5ରୁ -1 ଅର୍ -1ରୁ 0.5କୁ। ଓକେ, -1ରୁ 0.5 ଭିତରେ ହିଁ ସେ ରହିବ। ମାଇନସ୍ 0.5ରୁ ଲେସ୍ ହେବ, -1ରୁ ଗ୍ରେଟର ହେବ। ଓକେ, ସୋ ଇ ଟର୍ମଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚିନ୍ରେ ଆସିପାରେ। ଓକେ, ତ ଏହାକୁ ମନେ ରଖିଥାଅ, ସିଗ୍ମାର ଭ୍ୟାଲୁ ଅଧିକ ମେଟେରିଆଲ ପାଇଁ 0.2ରୁ 0.4 ଭିତରେ ରହିବ ଆଉ ଥିଓରିଟିକାଲ ଲିମିଟିଂ ଭ୍ୟାଲୁ ହେଲା -1 to 0.5. Okay, theoretical limiting value ଯଦି ପଚରା ହେଇଛି, ଦେନ୍ ଏଇଟା ହିଁ ଲେଖିବାକୁ ପଡ଼ିବ ଥିଓରି ଅନୁସାରେ। Okay, now from the relation, A relation ଆମକୁ ଆଗରୁ ଜଣା ଅଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ନୋଟ୍ସ, କେତେବେଳେ ଗୋଟେ ବଡିକୁ ଆମେ କମ୍ପ୍ରେସ୍ କରିପାରିବା ନାହିଁ। ଓକେ, ସେଇଟା ଦେଖିଦେବା। So y by 3k is equal to 1 minus 2 sigma. We get if sigma is equal to 1 by 2 for a substance, then y by 3k is equal to this. Okay, ତ ଇ ରିଲେସନ୍ ଆମେ ଜାଣିଛେ ଇକ୍ୱେସନ୍ 3 ରୁ। ଓକେ, ଇକ୍ୱେସନ୍ 3 ରେ ଇ ରିଲେସନ୍ଟା ଅଛି। ଆଉ ଏବେ ମଧ୍ୟ ଦୁଇଟା ଇକ୍ୱେସନ୍କୁ ଏଠି ଆଡ଼୍ କରୁଥିଲେ। ଓକେ, ଦୁଇଟା ଇକ୍ୱେସନ୍କୁ ଏଠି ଆଡ଼୍ କରୁଥିଲେ। ଏଠି ମଧ୍ୟ ଦେଖ, 1 minus 2 sigma y by 3k, ଏଠି ମଧ୍ୟ same 1 minus 2 sigma y by 3k. Okay, ସେଇ ରିଲେସନ୍କୁ ଲେଖା ହେଇଛି। ଯଦି ସିଗ୍ମାର ଭ୍ୟାଲୁ 1 ବାଇ 2 ହେବ, ଓକେ, ସିଗ୍ମାର ଭ୍ୟାଲୁ ଇ 1 ବାଇ 2 ହେବ, ଦେନ୍ କ'ଣ ଏଠି 1 ବାଇ 2 ପୁଟ୍ କରିଦିଅ। ତ ଲେଖା ହେଇଛି 1 ମାଇନସ୍ 2 ଇଣ୍ଟୁ ସିଗ୍ମାର ଭ୍ୟାଲୁ 1 ବାଇ 2, ତ 1 ବାଇ 2, ତ କ୍ୟାନସଲ୍, 2 2 କ୍ୟାନସଲ୍ ହେଲେ 1 ହେଇଯିବ। ତ 1 ମାଇନସ୍ 1 କେତେ? 0, means y by 3k is 0. Okay, ତ ଏଠି ଦେଖ, y by 3k 0 ହେଲା ମାନେ କେ ର ଭ୍ୟାଲୁ କେତେ ହେଇଥିବ? ଇନଫିନିଟି। ଓକେ, କେ ର ଭ୍ୟାଲୁ ଇନଫିନିଟି ହିଁ ହେଇଥିବ, କାହିଁକିନା ଆମେ ଜାଣିଛେ ସମଥିଙ୍ଗ ବାଇ ଇନଫିନିଟି ହେଲେ ହିଁ 0 ହେବ। ଓକେ, ସୋ କେ ର ଭ୍ୟାଲୁ ଏଠି ଇନଫିନିଟିକା ହେଇଥିବ। ତ କେ ର ଭ୍ୟାଲୁ ମାନେ infinity, that is bulk modulus. Okay, bulk modulus ଯଦି ଇନଫିନିଟି ଆସିଲା, ଦେନ୍ ସେ ବଡିକୁ ଆମେ କମ୍ପ୍ରେସ୍ କରିପାରିବା ନାହିଁ। ଓକେ, ସେ ବଡି ହେଉଛି ଇନକମ୍ପ୍ରେସିବଲ୍। ସେଇଟା ନେକ୍ସଟ ଲେଖା ହେଇଛି, କାହିଁକିନା କେ ହେଉଛି କ'ଣ? ଭଲ୍ୟୁମ୍ ଇଲାଷ୍ଟିସିଟି। ଭଲ୍ୟୁମ୍କୁ ଆମେ କମେଇ ପାରିବାନି, କମେଇ ପାରିବା ମାନେ କମ୍ପ୍ରେସ୍ କରିପାରିବା ନାହିଁ। Okay, so this implies k is equal to infinity, that is, for an incompressible substance neta is equal to 0.5. Okay, incompressible substance, जो substance को ଆମେ କମ୍ପ୍ରେସ୍ କରିପାରିବା ନାହିଁ, ତାର sigma value, that is Poisson's ratio value ହେବ 0.5। ଓକେ, ଆହୁରି ମଧ୍ୟ କହିପାରିବା, ଇନକମ୍ପ୍ରେସିବଲ୍ ବଡି ପାଇଁ ୟାର ଭ୍ୟାଲୁ ହେବ 0.5, ଆଉ ଯେଉଁ ବଡିର ଇ ଭ୍ୟାଲୁଟା 0.5 ଥିବ, ଦେନ୍ ସେ ବଡିକୁ ଆମେ କମ୍ପ୍ରେସ୍ କରିପାରିବା ନାହିଁ ବୋଲି ମଧ୍ୟ ଆମେ କହିପାରିବା। ଓକେ, ସୋ ଏଇଟା ଥିଲା relation between y, neta, sigma, y, k and sigma and y, k and neta. Okay, ଆଉ କେତେଟା ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ମଧ୍ୟ ହେଇପାରିବ ଏଇଟା, theoretical limiting values of Poisson's ratio sigma. Okay, ସୋ ଏ ଭିଡ଼ିଓରେ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା, torsion of cylinder or wire. Okay, torsion of cylinder, ଏଇଟା ଅଛି ସବୁଠୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏଇଟା। Okay, torsion of cylinder wire. ତାପରେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆସିବ ବେଣ୍ଡିଂ ବିମ୍ ବିଷୟରେ, ଓକେ, କ୍ୟାଣ୍ଟିଲିଭର ବିଷୟରେ ଆହୁରି ଅଛି ଲଙ୍ଗ କ୍ୱେଶ୍ଚନ୍ ମାନେ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଓକେ, ଯଦି ଭିଡ଼ିଓ କିଛି ନଲେଜ ମିଳିପାରୁଛି, then don't forget to like, share and subscribe. Thank you.